ହରି ଓಂ ତତ୍ସତ୍। କଦାଚିତି କାଳନ୍ଦୀ ତଟ ବିପିନ ସଙ୍ଗୀତ କରଭୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛବି ନନା ଆପଣମାନଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ ଇଣ୍ଡିଆ ଚ୍ୟାନେଲର ଆମ ରାଶି ଆମ ଭାଗ୍ୟ କାର୍ଯ୍ୟକ୍ରମକୁ। ଆଜି ସେପ୍ଟେମ୍ବର 8 ତାରିଖ ରବିବାର, ଦଶମୀ ତିଥି। ଆସନ୍ତୁ ଜାଣିବା ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ତା ପୂର୍ବରୁ ଜାଣି ରଖନ୍ତୁ ଆଜିର ଶୁଭ ମୁହୂର୍ତ୍ତ। ଅମୃତ ବେଳା ପ୍ରାତଃ 6 ଘଣ୍ଟା 23 ମିନିଟ୍ ଗତେ ଦିନ 9 ଘଣ୍ଟା 41 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ପ୍ରାତଃ 6 ଘଣ୍ଟା 25 ମିନିଟ୍ ମଧ୍ୟେ ଦିବା 12 ଘଣ୍ଟା 58 ମିନିଟ୍ ଗତେ 1 ଘଣ୍ଟା 48 ମିନିଟ୍ ମଧ୍ୟେ। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ଶୁଭ ଫଳ ପ୍ରାପ୍ତ ହେବେ। ପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଘାତବାର। ଆଜି ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସହଯୋଗ ମିଳିବ ନାହିଁ। ନିଜର ପରାକ୍ରମ ଯୋଗୁଁ ଯଶ ଲାଭ ପାଇବେ। ନିଜର କ୍ରୋଧକୁ ଆୟତ୍ତ କରନ୍ତୁ। ଶୁଭ ରଙ୍ଗ ନାଲି। ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କଲେ ଅଧିକ ଶୁଭ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଆଜି ଯଦି ଦୂରଯାତ୍ରା କରିବା ପାଇଁ ସ୍ଥିର କରିଛନ୍ତି, ତେବେ ବହୁ ସତର୍କତା ସହିତ ଯାତ୍ରା କରନ୍ତୁ, କାରଣ ଆଜି ଶରୀରରେ ଆଘାତ ହେବାର ସମ୍ଭାବନା ଅଛି। ଆପଣଙ୍କର ଇଷ୍ଟଦେବୀ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମଙ୍ଗଳ ହେବ। ମିଥୁନ ରାଶି। ଆଜି ଆପଣମାନଙ୍କ ପାଇଁ ବହୁତ ଶୁଭ ଦିନ ଅଟେ। ଆପଣ ଆଜି ଦିନରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ପାଇବେ। କିଛି ଗୋଘୃତ ମନ୍ଦିରକୁ ଦାନ କରନ୍ତୁ, ଅଧିକ ଶୁଭ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ବହୁତ ଶୁଭ ଦିନ ଅଛି। ଯଦି କୌଣସି କାର୍ଯ୍ୟରେ ଆଜି ଚୁକ୍ତିନାମା କରିବାର ଅଛି, ତେବେ ସେଥିରୁ ବହୁତ ଲାଭବାନ ହେବେ। ହନୁମାନଙ୍କୁ ପୂଜା ଅର୍ଚ୍ଚନା କରି କାର୍ଯ୍ୟ କରନ୍ତୁ, ଅଧିକ ଶୁଭ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଆଜି ଶୁଭ ଦିନ ନୁହେଁ, କାରଣ ଆଜି କୌଣସି ବନ୍ଧୁ ସହ କଳହ ହେବାର ସମ୍ଭାବନା ଅଛି। ଏଣୁ ଆଜି ବନ୍ଧୁ ସହ ମିଳନ ହେଲେ ସତର୍କ ଅବଲମ୍ବନ କରିବେ। ଶ୍ରୀରାମଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମଙ୍ଗଳ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଆଜି ଶରୀର ପ୍ରତି ଯତ୍ନ ନିଅନ୍ତୁ, କାରଣ ଆଜି ଦିନଟି ଶରୀର ଅସୁସ୍ଥ ହେବାର ଯୋଗ ଅଛି। ଓମ୍ ତ୍ରିଂ ବ୍ରିଂ ବ୍ରୌଂ ସହ ଓମ୍ ବୁଧ ଉଚାରକାୟ ନମଃ, ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଶୁଭ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଆଜି ଶୁଭ ଦିବସ ଅଟେ। ଆପଣ ଆଜି ବିଭିନ୍ନ ତୀର୍ଥ ଭ୍ରମଣ କରିବା ସହିତ ଆନନ୍ଦ ଉପଭୋଗ କରିବେ। ରୋଗ ଦୂରୀକରଣ ହେବ। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ପଦ୍ମଫୁଲ ଅର୍ପଣ କରନ୍ତୁ, ଅଧିକ ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ଆଜି ଶୁଭଦାୟକ ଦିବସ ଅଟେ। କାରଣ ଆଜି ଚାକିରି କ୍ଷେତ୍ରରେ ହେଉ ଅଥବା ସନ୍ତାନ କ୍ଷେତ୍ରରେ ହେଉ, ସୁସମ୍ବାଦ ଆସିବାର ଯୋଗ ଅଛି। ଆପଣ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ଶୁଭ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କର ଆଜି ଶୁଭଦାୟକ ଦିବସ ଅଟେ। ଆଜି ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ପାଇପାରିବେ। ଓମ୍ ତ୍ରିଂ ତ୍ରିଂ ତ୍ରୌଂ ସହ ଓಂ ବୃହସ୍ପତି ଉଚାରକାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଶୁଭ ହେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଆଜି ନିଜର ପରିବାରରେ ଅଯଥା ଖର୍ଚ୍ଚାନ୍ତ ହେବାର ଯୋଗ ଅଛି। ଆଜି ଯେକୌଣସି କାର୍ଯ୍ୟ କରିବେ, ଅଯଥା ଖର୍ଚ୍ଚ ହୋଇ ଅଧିକ ବ୍ୟୟ ବୃଦ୍ଧିର କାରଣ ହେବ। ଯୋଗୀଙ୍କୁ ଭୋଜନ ଦାନ ଦିଅନ୍ତୁ, ଶୁଭ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଶୁଭ ଦିନ ଅଟେ। ଆଜି ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଲାଭବାନ ହେବେ। ବ୍ରାହ୍ମଣ ଭୋଜନ ଦିଅନ୍ତୁ, ଅଧିକ ଲାଭ ହେବ। ମୀନ ରାଶି। ଆଜି ଯଦି କିଛି ନୂତନ ଯୋଜନା ଅଛି, ତୁରନ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ, କାରଣ ଆଜିର କର୍ମରେ ପ୍ରଚୁର ଲାଭବାନ ହେବେ। ହଳଦିଆ ଫୁଲ ଶିବଙ୍କୁ ଦାନ କରନ୍ତୁ, ଅଧିକ ଶୁଭ ହେବ। ଆମ ରାଶି ଆମ ଭାଗ୍ୟକୁ ବିଶ୍ରାମ ଦେଉଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।